ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରାୟତଃ ସମସ୍ତଙ୍କ ଘରେ ପାଉରୁଟି ଆସେ, ଆଉ ଦିନେ 2 ଦିନ ହେଇଗଲା ପରେ ଜଣେ ଜଣେ ଅଛନ୍ତି ପାଉରୁଟି ଫୋପାଡ଼ି ଦିଅନ୍ତି। କିନ୍ତୁ ସେ ପାଉରୁଟିକି ନ ଫୋପାଡ଼ିକି ତା ଦେହରେ ଆମେ ବହୁତ ସୁନ୍ଦର ମିଠାଟିଏ ତିଆରି କରିପାରିବା। ଆଉ ସେଇ ପାଉରୁଟିରେ ଆଜି ମୁଁ ଗୋଲାପଜାମୁ ତିଆରି କରୁଛି, ଆଉ କେତେ ବଢ଼ିଆ ଲାଗୁଛି ଆଉ କେମିତି ତିଆରି କରୁଛି ଆସ ଦେଖିବା। ପ୍ରଥମେ ମୁଁ ପାଉରୁଟି ନେଇଛି ଆଉ ତା ଚାରିକଡ଼ ଏମିତି ଟିକେ ଟିକେ ଛିଡ଼େଇ ଦେଉଛି। ଦେଖ, ତାପରେ ମୁଁ ଏମିତି ଛୋଟ ଛୋଟ ପିସ୍ କରୁଛି। ଆଉ କ୍ଷୀର ରଖିଛି, କ୍ଷୀର ତା ସର ରଖିଛି ପାଉରୁଟିରେ ପକାଇ ଚକଡ଼ିବି ବୋଲି। ଏମିତି ଦେଖ, ପାଉରୁଟି ଛୋଟ ଛୋଟ ପିସ୍ ହେଇଗଲା। ଏବେ ଆମେ ଗୁଜୁରାତି ଚାରିଟା ନେବା, ତାକୁ ଭଲ ଭାବରେ ଛେଚି ଦେବା, ଛେଚି ଗୁଣ୍ଡ କରିଦେବା। ଦେଖ, ଭଲ ଭାବେ ଗୁଣ୍ଡ ହେଇଗଲା। ଏବେ ତା ଦେହରେ ପକାଇଦେବା ପାଉରୁଟି ଦେହରେ। ଆଉ ଏଠି କ୍ଷୀର ସର, କ୍ଷୀର ସରଟା ପାଉରୁଟି ଦେହରେ ପକାଇଲେ ବହୁତ ଟେଷ୍ଟ ଲାଗେ, ଘିଅ ଘିଅ ବାଗିଆ ବାସ୍ନା ଆସେ। ଆଉ କ୍ଷୀର ଟିକେ ମୁଁ ଉଜାଡ଼ି ଦେଲି। ଏବେ ତାକୁ ଭଲ ଭାବରେ ଚକଟିବା, ପୁରା ପାଉରୁଟିଟା ପ୍ଲେନ୍ ହେଲା ଭଳିଆ ଭଲ ଭାବରେ ତାକୁ ଗୋଳେଇକି ଚକଟିବା। ଦେଖ, ଚକଟା ଚାଲିଛି ଆମର। ଦେଖ, ଚକଟା ହେବେ ସରିଗଲା ମତଲବ। ଏବେ ମୁଁ ପାଣି ବସେଇଛି ଶିରା ତିଆରି କରିବି ବୋଲିକି। ଆଉ ପାଣି ତାତିଲେ ଚିନି ଟିକେ ପକାଇବା। ଚିନି ପାଣି ତାତିଗଲାଣି, ଚିନି ଏବେ ପକାଇବା। ଶିରା ପାଇଁ ତ ମିଠା ନିହାତି ଦରକାର। ଆଉ ଟିକେ ଅଧିକା ଚିନି ମୁଁ 3 ଖୋଳ ଖଣ୍ଡେ ପକାଇ ଦେଇଛି। ଏବେ ଭଲ ଭାବରେ ତାକୁ ଗୋଳେଇ ଦେବା, ଯେମିତି ଚିନିଟା ପୁରା ମେଲ୍ଟ ହେବ। ଆଉ ଏବେ ମୁଁ ଚିନି ଶିରା ବସେଇଛି, କିଛି ସମୟ ବସିବ, ଫୁଟୁଛି ଦେଖ ପାଣି। ଇଠା ହେବା ପର୍ଯ୍ୟନ୍ତ ଆମେ ଏମିତି ଗୋଳେଇବା, କାରଣ ଶିରାଟା ଇଠା ହେଲେ ହିଁ ଶିରା ଭଳିଆ ଲାଗିବ। କିଛି ସମୟ ଆମେ ଛାଡ଼ିଦେବା ଶିରା ହେବାକୁ। ଏବେ ଆମେ ଯେଉଁ ପାଉରୁଟି ଚକଟି ଥିଲେ ତାକୁ ଆମେ ଛୋଟ ଛୋଟ ଗୁଳା, ଛୋଟ ଛୋଟ ଗୁଳା କରିବା। ଦେଖ, ଏଇଭଳିଆ ମୁଁ ଛୋଟ ଛୋଟ ଗୋଲ ଗୋଲ କରୁଛି। ଦେଖ, ଏବେ ମୋର ଗୁଳା ସରିଯାଇଛି। ଦେଖ, ଛୋଟ ଛୋଟ ଗୁଳା କରୁଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁକି। ଆଉ ଗୁଳା ସରିଲା ଭିତରେ ଆମେ ଦେଖିଦେବା ଚିନି ଶିରା ଆମର ହେଲା ନା ନାହିଁ। ଆସ ଦେଖିବା, ଶିରା ଫୁଟୁଛି ଏବେ। ଏବେ ହାତ ମାରି ଦେଖିବା ଶିରାଟା ହେଲା ନା ନାହିଁ। ଇଠା ଇଠା ଲାଗିଲାଣି। ଏବେ ଶିରା ଆମର ରେଡ଼ି ହେଇଗଲାଣି, ଓହ୍ଲେଇ ଦେବା। ଆମର ଚିନି ଶିରା ରେଡ଼ି। ଏବେ ମୁଁ କଢ଼େଇ ବସେଇଛି। କଢ଼େଇ ତାତିଗଲେ ତେଲ ପକାଇବା। ଆଉ ସେ ଯେଉଁ ଛୋଟ ଛୋଟ ପାଉରୁଟି ଗୁଡ଼ା କରିଛେ ତାକୁ ଛାଣିବା। ଦେଖ, ଚିନି ଶିରା ପୁରା ଏଠା ହେଇଯାଇଛି। ବହୁତ ସୁନ୍ଦର ଭାବରେ ଶିରା ତିଆରି ହେଇଯାଇଛି। ଆଉ ଏପଟେ କଢ଼େଇ ତାତି ଆସିଲାଣି, ଏବେ ତେଲ ପକାଇବା। ତେଲ ଟିକେ ତାତି ଯାଉ, କାରଣ ତେଲ ତାତିବା ନିହାତି ଦରକାର। ତେଲ ନ ତାତିଲେ ଭଲ ପାଗ ହେବନି। ଦେଖ, ଏବେ ତେଲ ତାତିଗଲାଣି ଆଉ ମୁଁ ପାଉରୁଟି ଯେଉଁ ଛୋଟ ଛୋଟ ଗୁଳା କରିଥିଲି, ତାକୁ ଏବେ ଛାଣୁଛି। କଲର୍ ବି ଆସିଲାଣି। ଆମେ ହାଇ ଭୋଲ୍ଟେଜ ହାଇରେ ଦେବା, କାରଣ ହାଇରେ ନଦେଲେ ଭଲ କଲର୍ ଆସିବନି ଆଉ ଗୋଲାପଜାମୁ ବାଗିଆ ବି ଦେଖାଯିବନି। ସେଥିପାଇଁ ମୁଁ ଫୁଲ୍ ଦେଇଛି, ଗ୍ୟାସ୍ ଅନ୍ କରିଦେଇଛି ଆଉ ଗୋଲାପଜାମୁର କଲର୍ ବି ଭଲ ଆସୁଛି। ଏବେ ହେଇଗଲାଣି। ଆଉ ଆମେ ଯେଉଁ ଶିରା ଆଗରୁ କରି ରଖିଥିଲେ, ତା ଦେହରେ ଆମେ ସାଙ୍ଗେ ସାଙ୍ଗେ ଛାଣିକି ଗରମ ଗରମ ପକାଇବା। ମୋର ଛଣା ସରିଯାଇଛି। ଦେଖ, ମୁଁ ଶିରାରେ ପକାଇ ଦେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି, ପୁରା ଗୋଲାପଜାମୁ ଭଳିଆ ଦେଖାଯାଉଛି। ଗୋଟେ ଘଣ୍ଟା ଆମେ ରଖିଦେବା। ଏବେ ଦେଖ, ପୁରା ଶିରା ପିଇଯାଇଛି ଆଉ ଗୋଲାପଜାମୁ ବହୁତ ଭଲ ଫୁଲକା ଫୁଲକା ହେଇଛି, ନରମ ନରମ ହେଇଛି। ଦେଖ, କେତେ ନରମ ନରମ ଲାଗୁଛି। ଆମର ଗୋଲାପଜାମୁ ରେଡ଼ି। ଏବେ ଦେଖିବା ଖାଇକି କ'ଣ କହୁଛନ୍ତି।
କେମିତି ଲାଗୁଛି? ଭଲ ଲାଗୁଛି। ଗୋଲାପଜାମୁ ଖାଉନି, ମିଠା ତାର ପସନ୍ଦ ନୁହଁ। ବୋଉ ଆମର ଖାଉଛନ୍ତି, କେମିତି କହିବେ? କେମିତି ଲାଗୁଛି?
ଭଲ ଲାଗୁଛି, ଟେଷ୍ଟି ନେଉ ଟେଷ୍ଟି।
ଆପଣମାନେ ଦେଖିଲେ ମୁଁ ପାଉରୁଟିରେ କେମିତି ଗୋଲାପଜାମୁ ତିଆରି କଲି ଆଉ ସମସ୍ତେ ଖାଇଲେ, ଛୋଟ ପିଲା ବି ଖାଇଲେ, ବଡ଼ ଲୋକ ବି ଖାଇଲେ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଲା। ମୋତେ ବି ବହୁତ ଭଲ ଲାଗିଲା। ଆପଣମାନେ ପାଉରୁଟି ନ ଫୋପାଡ଼ିକି ଏଇଭଳି ଗୋଲାପଜାମୁ ତିଆରି କରନ୍ତୁ, କେତେ ଭଲ ଲାଗୁଛି ଆଉ କେତେ ଟେଷ୍ଟ ଲାଗୁଛି ଜାଣିବେ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍କୁ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।